Guys, hello hello hello. ମୁଁ କାଲି ଗ୍ୟାରେଜ ରହିଗନି। ଏ ସବୁ କାଲି କୁକୁଡ଼ା ଗୁଡ଼ ଖାଇଛନ୍ତି ଆଉ ଘୁଗୁନି ଖାଇଛନ୍ତି ସବୁ। କହୁଛୁ 50 ଥର କହିସାରିଲିଣି। କ'ଣ କୁକୁଡ଼ା ଗୁଡ଼ କହୁଛନ୍ତି ଚାର୍ଜର।
ଗୁରୁବାର ଥିଲା, କିଏ ଖାଇଛି? କିଏ ଖାଇଲା? ମୁଁ ଖାଇବି। ଗୁରୁବାର
ଏ ଚଗୁଲା ଖାଇଛି, ବଳିଆ ଖାଇଛି, ଆଉ ଫ୍ରି ଫାୟାର କିଙ୍ଗ ରାଜା ଖାଇଛି, ଗଲା ରାଜା। ଏଇ ୟା ପେଟ କାଟିବ, ୟା ପେଟ, ୟା ହାତ ଗଲେ ତା ପେଟ କାଟିବ। ହଉ, ଆଉ କାଲି ସକାଳେ ତ ମିଳିନଥିଲା, ଆଉ କାଲି 4ଟା ବେଳେ ସେ ଖାଇଦେଲେ। ମୁଁ ତ ଗ୍ୟାରେଜ ଥିଲି, ମାନେ କ'ଣ ହେଇଥାନ୍ତା। ଯଦି ଆଜି ଭାଗ୍ୟ ହବ ତାହେଲେ ଖାଇବା। ଆଉ ଆଜି ହବ ନା? ହଉ, ଦେଖିବା ଦେଖିବା କ'ଣ ହଉଛି। କ'ଣ ଖାଉଛନ୍ତି ଆପଣ?
ଚାର୍ଜର।
ଚାର୍ଜର ଖାଉଥିବେ, ନିଆଳି ନିଆଳି ଛେନା ଖାଉଥିବେ ବର୍ତ୍ତମାନ।
କୁକୁଡ଼ା। ଓ ଗୀତ।
ହଁ, ତାର ତାତ୍ପର୍ଯ୍ୟ ମୋତେ ସଂକ୍ଷିପ୍ତରେ ଟିପ୍ପଣୀ ଦିଅନ୍ତୁ।
ମୁଁ ଜାଣିନି ମାନେ ମୁଁ କ'ଣ ଟିପ୍ପଣୀ ଦେବି?
ନରମ ନରମ ନିଆଳି ଛେନା।
ମୁଁ ତ ନିଜେ ଜାଣିନି, ମୁଁ କ'ଣ ଟିପ୍ପଣୀ ଦେବି?
ଆଉ କ'ଣ ହେଇଛି ତମର? ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପୁରା ହେଭି ହେଭି। ବଳିଆଇ ବାହା ହେଇଗଲ, କିନ୍ତୁ ଏବେ ବି ନା ନା, ସେ କଥା ନାହିଁ।
ପାଟି ଦେଲାନି କଣ?
ଏବେ ବି ଗଲେ ଓମେନ୍ସ କଲେଜ ଆଡ଼ିକି କୁଛ କୁଛ ହୋତା ହେ।
ମାନେ
ଆରେ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଗୀତ ଦେଖିଲୁ,
ଆରେ ଯେତେ ପଚାରିଲି ନାଟି ତାର, ଲାଜେ ଲୁଚେଇଲା ମୁହଁ। ଟେଣେ ନେଣେ ନେଣେ ଟେଣେ।
ଗାଁ ମଝିରେ ଚାନ୍ଦିନୀ।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ।
Wow, nice picture. ଆଜିର ମୁଖ୍ୟ ସମାଚାର ଏସା।
ହାଉ ଦ ଜୋଶ, ହାଉ ଦ ଜୋଶ। ଆଜିକାର ମୁଖ୍ୟ ନାଟକ ହାଉ ଦ ଜୋଶ। ଆଜିକାର ମୁଖ୍ୟ ନାଟକ ଆଜି ଖେଳେଇଲା ଚଗୁଲୁ ଭାଇ, ଚଗୁଲୁ ଭାଇ, ଚଗୁଲୁ ଭାଇ, ଚଗୁଲୁ ଭାଇ। ଆଜି ଖେଳେଇବ ଚଗୁଲୁ ଭାଇ, ଚଗୁଲୁ ଭାଇ, ଚଗୁଲୁ ଭାଇ ଆଜି ଖେଳେଇବ, ଆଜି ଖେଳେଇବ, ଆଜି ଖେଳେଇବ, ଆଜି ଖେଳେଇବ, ଆଜି ଖେଳେଇବ ଚଗୁଲୁ ଭାଇ, ଚଗୁଲୁ ଭାଇ, ଚଗୁଲୁ ଭାଇ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଏଇ ଟିକେଟ କାଉଣ୍ଟରରେ ଭିଡ଼ ଲାଗିଛି। 1 1 2 3।
ଫାଟିଯିବ ବି। ଓ କି ହାୱା ହେଲା ବି, ଫାଟିଗଲା। ହଁ ବି ଫାଟିଗଲା।
ଲୋକ ଯାହା ଦରକାର ଥିବ। ଆଜି 1,20,000 ଟଙ୍କା ଉଠେଇଲେ, କେତେ ବାହାରିଲା? ଏଟା ଦେଖିଦିଅ, 1,20,000। କାର୍ଡ଼ ଦଉନି, ନିଅ ନିଅ, କାର୍ଡ଼ ନେଇ ଆସ, ଚାଲ ଘରକୁ ପଳେଇବା।
କଣ ଏବେ କଣ କିଣିବ?
ମାଛ।
ମାଛ ମାର୍କେଟ ଯିବା।
ଏଇଠି ଗୋଟେ ହିଞ୍ଜଡ଼ା ଗୋଟେ ପଇସା ଦେଇଥିଲା, ତାକୁ ମୁଁ ଖର୍ଚ୍ଚ କରୁନି। ଖୁସି ହେଇକି, ମାନେ ମୁଁ ତାକୁ ଦେଲି 1000 ଟଙ୍କା, ସେ ଆଶୀର୍ବାଦ କରି 10 ଟଙ୍କା ଦେଲା।
ଆଶୀର୍ବାଦ ଆଶୀର୍ବାଦ।
ସେଥିପାଇଁ ମୁଁ ଖର୍ଚ୍ଚ କରୁନି। ଖର୍ଚ୍ଚ କରିଦେବି
ନା ଥାଉ, ରଖିଥା।
ହୁଁ।
ରଖିଥା।
ଭଲ ନା ଖରାପ?
ଭଲ। ନେଇଆ ନେଇଆ।
ସେଇଟା ନେମି ତୁ ନେବୁ ନା?
କଣ୍ଟା ଟେଷ୍ଟି ମାଛ, କିନ୍ତୁ କଣ୍ଟା ଅଧିକ, କଣ୍ଟା ଅଧିକ, କିନ୍ତୁ ମାନେ ଟେଷ୍ଟି ମାଛ।
ତାକୁ ଟିକେ ପତଲା ପତଲା କରି କାଟ।
କିନ୍ତୁ ମୁଁ ଖାଇପାରିବିନି ସେଗୁଡ଼ା, ମୁଁ ଦି ହାତ ଲଗେଇନି, ମୁଁ ସେଇଟା ନିଏନି। ଆଉ ତାପରେ ଅଧିକା ରେଟ୍ କହୁଛି, ରେଟ୍ ଇଏ ସବୁଟା କମ୍ ରେଟ୍, 20 ଟଙ୍କା କମ୍ ଇଆଡ଼େ।
ସେଇଟାର SRP ଅଧେ, ମୁଁ ଅଧେ ନେଇଯିମି।
ଏଇଟା
ଆଉ ପତଳା ପତଳା କରି କାଟି ପାରିବ ନା?
ତମେ କେଇ ଜଣ ଖାଇବ?
ଆମର 2 ଜଣ।
ଆଜି ଏଇଟା ଗୋଟେ ଓଜନ କରନ୍ତି ସେଇଟା।
ନା, SRP ନବା।
ଆଉ ସେ ଦି ଜଣ ଓଜନ ଫାଳ ଫାଳ କର।
ସେଇଟା କଟାଟା।
ଏଇଟା ଦି ଜଣ ନେବ।
କଟାଟା ଓଜନ କଲେ କେତେ ହବ?
କଟାଟା ଓଜନ କଲେ କେତେ?
880। ବଢ଼ିଆ, 400 400 ହେଇଯିବ।
400 400 ନେଇଯିବ ନା?
ଆଉ ପତଳା ପତଳା କରି କାଟିବ,
ଏଇଟା 400 400 କରିଦିଅ, ଦି ଜଣ ଦି ଭାଗ
ପୁରା ପତଳା କରି କାଟିବ।
ନାହିଁ, ବୁଝିପାରୁଛ? ମୁଁ ଏତେ ବଡ଼ ବାହାଲ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏତିକି ଦେଖିନ, ଇଆଡ଼େ ଆହୁରି ବଡ଼ ବଡ଼, 5 କିଲୋ ଉପରେ ହବ। ଜେଜେ ଆଣନ୍ତି, ଏଇ ସାଇଜର ଆଣନ୍ତି।
ଛୋଟ ପିସ୍ କର, ବହୁତ ବଡ଼ ହେଇଯିବ।
ଛୋଟ ପିସ୍ ତ କରୁଛି, କଣ ମୋଟା କରୁଛି ନା? ହାତ ଆଉ ଛୋଟ ହେଇଯିବ।
କାଟିବ ବଢ଼ିଆ।
ନୁହେଁ ନା?
ଆମ ଶରୀର କାଟିବ ପୁରା, ଯେତେ ପତଳା ପତଳା କରିବ କାଟିବ।
ବହୁତ ମୋଟା ହେଇଗଲା, ନୁହେଁ ନା?
ମୋ ସାଙ୍ଗ ବୟସ ହେଇଗଲାଣି, ସେଥିପାଇଁ କାଟି ପାରୁନାହାନ୍ତି।
କଣ୍ଟା ନା ପନିର ବାଡ଼ିଏ ନା ମାନେ।
ନା, ଠିକ୍ କହୁନୁ।
କେତେ?
ଏତେ ବଡ଼ ବଡ଼ ପିସ୍ କୋଡ଼ିଏ।
ଏଟା ବହୁତ ରେଟ୍। କଣ୍ଟା ମାଛ ଟେଷ୍ଟି ଦବ ନୁହେଁ, ଆଉ କିନ୍ତୁ ମେନ୍ କଣ୍ଟା ଟିକେ ଅଛି, କିନ୍ତୁ ଟେଷ୍ଟି ମାଛ। ବଡ଼ ଖଣ୍ଡେ ବେଶୀ କଣ୍ଟା ବାହାରିବନି।
କଣ ବଡ଼?
ତୁ ଖାଲି ଭିଡ଼ିଓ କର ୟୁଟ୍ୟୁବରେ, ମାଛ ବାଲା ଉଠେ ତାର ଉଠେ ଫେମସ୍ ହେଇଯାଉ।
ଆଉ ଲୋକ ବି ଜାଣିବା ଦରକାର।
ତାର କଣ ନେଉଛି ନେଇଯାଉ ସବୁ ମାଛ, ବାର ଅଛି ପରିବା ଅଧିକ।